ଦେଖନ୍ତୁ, ଆଜି ହେଉଛି ଚିତ୍ତଉ ଅମାବାସ୍ୟା, ସେଇଥିପାଇଁ ନିଆହେଉଛି ଧୂପକାଠି। ଆଉ ଏଇଠି ଅଛି ଆମର ଚିତ୍ତଉ ପିଠା, ଉପରେ ପଡ଼ିଛି ଚାଉଳ ମୁଗ, ଆଉ ଏଇଠି କ୍ଷୀର ଚାଉଳ ନେଇକି ସେ ବିଲକୁ ଯାଉଛନ୍ତି। ଚିତ୍ତଉ ଅମାବାସ୍ୟାରେ କରିଛୁ ଆଜି ଇଟିଲି ଆଉ ତରକାରୀ। ତ ଇଟିଲିର ଉପର ଯାକ ବି ଯେଉଁଟା ଛାଡ଼ିକି ମୁଁ ପକାଇ ଦେଇଛି ଉପରେ। ଆଉ ଦେଖନ୍ତୁ ତରକାରୀ ମଟର ଆଳୁ। ଆଦିତ୍ୟ ତ ଖାଇକି ପୁଣି ନେଇକି ପଳିଲାଣି ସ୍କୁଲ। ଆଉ ଝିଅ କିଛି ଖାଇନି, ସେ 6ଟାରେ ହିଁ ଯାଉଛି ଟ୍ୟୁସନ୍, ତ କିଛି ବି ଖାଇକି ଯାଉନି। ତ ବିସ୍କେଟ୍ଟେ ଖାଏ ବୋଲେ ହେଲେ ଖାଉନି। ଆଉ ଦେଖନ୍ତୁ, ବାପାଙ୍କ ପାଇଁ ଏବେ ନେଉଛି ଏଇଟା। ବାପା ବସିକି ଟିଭି ଦେଖୁଛନ୍ତି ଦାଣ୍ଡ ଘରେ। ତ ଦେଖନ୍ତୁ, ଏଇଟା ଚିତ୍ତଉ ପିଠା। ଚିତ୍ତଉ ପିଠା ଏଇଟା ଚାଉଳ, କେବଳ ଅରୁଆ ଚାଉଳ ଆଉ ଚିନିରେ ହେଇଛି, ଗୁଆ ଘିଅରେ ହେଇଛି। ଏଇଟା ଖାଇବା ଦ୍ୱାରା କ'ଣ ହୁଏ ନା ଗେଣ୍ଡା କାଟେନି ବୋଲି ମୁଁ ଶୁଣିଛି, କିନ୍ତୁ ସେଇଟା ସତ କେତେ ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଛି ଏଇଟା। ତ ଆପଣମାନଙ୍କ ଘରେ ବି ଏମିତି ହେଉଥିବ କି ନାହିଁ, ସେଇଟା ଆପଣମାନେ ଜାଣିଥିବେ, ସେଇଟା ମୋତେ କମେଣ୍ଟରେ ଜଣାଇବେ।
ଆଇଲେ ଦେବୁ, ସମସ୍ତଙ୍କୁ ଦେବୁ।
ଟିଭି ଦେଖୁଛନ୍ତି, ମୁଁ ସେ ନେଇକି ଚିତ୍ତଉ ପିଠା ଦେବି। ନିଅ।
କେତେ ଆଣୁଛି?
ତିନିଟା ଆଣିଛି ପିଠା ଚିତ୍ତଉ। ସେ ତ ଗଲେ ବିଲକୁ ଚିତଉ ନେଇକି, ଆମେ ଏବେ ଖାଇବୁ ପିଠା। ଆଉ welcome to my channel Odia blogs Janaki. ସମସ୍ତଙ୍କୁ ମୋର ଆଜି ହେଉଛି କ'ଣ ଚିତ୍ତଉ ଅମାବାସ୍ୟା। ଚିତ୍ତଉ ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ତ ବିଲରେ ଚିତ୍ତଉ ପୋତା ହୁଏ। ଚିତ୍ତଉ ପିଠା କରିକି ଯାହାର ବିଲ ଅଛି ସେ ନେଇକି ବିଲରେ ଚିତ୍ତଉ ପୋତନ୍ତି। ଆମର ବି ସେ ନେଇକି ଏନୁ ଚିତ୍ତଉ ପୋତିବାକୁ ଗଲେ, ଆପଣମାନେ ଦେଖିଲେ। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଏଇ ଚିତ୍ତଉ ଅମାବାସ୍ୟାରେ କ'ଣ କରୁଛି ଦେଖିବା ମୋ ଡେଲି ଲାଇଫ୍ ବ୍ଲଗ୍ରେ। ଚାଲନ୍ତୁ। ଏବେ ତ ବାପାକୁ ଦେଲି, ଖାଇସାରିଲାଣି। ପୁଅ ଝିଅ ତ ସ୍କୁଲ ଯାଇଛନ୍ତି, ଟ୍ୟୁସନ୍ ଯାଇଛି ଝିଅ, ପୁଅ ଯାଇଛି ସ୍କୁଲ ପଳାଇଲାଣି। ସେ ଚକୁଳି ଖାଇଲା ଆଉ ଇଟିଲି ନେଇକି ଗଲା। ଆଉ ଝିଅ ତ ଆସିନି, ସିଏ ଆସିଲେ ତାପରେ ସିଏ ଭାତ ଖାଇକି ଯିବ, ଟିଫିନ୍ ନେଇକି ଯିବ। ତ ଆମେ ବୋଉଙ୍କର ମୋର ଖାଇବୁ। ସିଏ ଆସିଲେ ବିଲରୁ, ଚିତ୍ତଉ ପୋତିବାକୁ ଯାଇଛନ୍ତି ମଠା ପିନ୍ଧିକି। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଠି ଭଜା ବି ବସେଇ ଦେଇଛି ମୁଁ। ଆଦ୍ୟାଶା ଆଇଲେ ଭାତ ଖାଇବ। ଆଜି ତ ରୋଷେଇରେ ପଖାଳ ଭାତକୁ ଭଜା କରୁଛି, ଆଉ କିଛି ନାହିଁ, କାରଣ ପିଠାକୁ ତରକାରୀ ଖାଇବେ, ଭାତ କିଏ ବେଶୀ ଖାଇବେନି, ସେଥିପାଇଁ। ଚାଲନ୍ତୁ ଯିବା। ଆଉ ଚିତ୍ତଉ ନିଅନ୍ତୁ, ଆପଣମାନଙ୍କୁ ବି ଚିତ୍ତଉ ଦେଇଦେଉଛି, ଚିତ୍ତଉ ନିଅନ୍ତୁ ଖାଇବେ। ଆଉ କାହା ଘରେ ଚିତ୍ତଉ ଅମାବାସ୍ୟା ଏମିତି ଆମ ଭଳିଆ କରୁଛନ୍ତି, ସେ ବିଲରେ ନେଇ ପୋତୁଛନ୍ତି, ସେଇଟା ଦେଖାଉଛି ମୁଁ ଏଇଟା ଆଉ ପୋତୁଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଦ୍ୟାଶା ବେଗି ଆଉନୁ, ଟାଇମ୍ ହେଇଛି ଲୋ, ଟାଇମ୍ ହେଇଗଲାଣି।
ତୁ ଖାଇଛୁ?
ହଁ।
ଝିଅକୁ ଦେବି।
ମୁଁ ଆଉ ଚିତ୍ତଉ ପଛେ ଖାଇବି।
ଆଉ ଭଲ ନା। ଆଉ ରଖିଦେ, ତୁ ଖାଇବୁ, ଏଇଟା ମୁଁ କହିଲେ ପଡୁଛି, ମତେ କେମିତି ଲାଗୁଛି। ଏଇଟା ଝିଅଟା ତ ଖାଇବୁନି, ଏଇଟା ଝିଅଟା
ସେ ବି ଖାଇବାକୁ ନାହିଁ, ଠିକ୍ ନାହିଁ।
ଧଳା ହେଲାଣି, ଗାଧେଇବା।
ଆଗ ଟିକେ ଖା।
ଆଉ ଡଣ୍ଡା କାଟି ଖା।
ଖାଅ, ଏଇଠି ଖାଇଦେ ମୋ ମା। କଣ କହିଲ?
ମୁଁ ଟିଫିନ ନେଇ ଇଟିଲି କହୁଛି, ଇଟିଲି କିଏ ଖାଇନି କି? ଆରେ, ଯାଇଛୁ କୁଆଡ଼େ? ଚିନି ପକେଇ ଖାଇବୁ? ଆରେ, ଚିନି ପକେଇ ଖା।
ଏଇଟା କଣ?
ମୁଁ ଖାଇବିନି, ଦେଖ। ଦବା ଗୋଟେ ଆଣି। ଖାଲି ଭାତ ଆଗ କଣ ତାକୁ ମିଳୁଛି କି ଆଣି ଖାଲି ଭାତ। ପୁଅ ଇଟିଲି ଖାଇକି ଚକୁଳି ଖାଇଛି, ଇଟିଲି ନେଇଛି, ପୁଣି ଆଇଲେ ଦେଖୁ କହିବ ମତେ ଇଟିଲି ଦେ। ଆଜି ବ୍ଲଗ୍ ଏତିକି ରଖୁଛି, ଆଉ ଅଧିକ ବ୍ଲଗ୍ କରୁନି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।